ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ସକାଳ। ସ୍ୱାଗତ କରୁଛି ମୋର ପୂଜା ବ୍ଲଗ୍ ଓଡ଼ିଆ ଚ୍ୟାନେଲକୁ। ଆଶା କରିବି ଆପଣମାନେ ବହୁତ ହି ଭଲ ଥିବେ। ଆଜିର ଏ ଭିଡ଼ିଓ ଆମ ପାଇଁ ବହୁତ ହି ଖାସ୍। ଭିଡ଼ିଓକୁ ଶେଷ ଯାଏଁ ନିହାତି ଦେଖିବେ। ଆପଣମାନେ ତ ଜାଣିଥିବେ, ଏବେ ଚାଲିଛି କାର୍ତ୍ତିକ ମାସ। ତ ଏବେ ପଞ୍ଚକରେ ମନ୍ଦିରରେ ବହୁତ ହି ଭିଡ଼। ତ ଏବେ ଆମେ ବେଣୁସ ଉଠିକି ବାହାରି ଗଲୁ ମନ୍ଦିରକୁ, ଆମ ଗାଁ ବାବା ନୀଳକଣ୍ଠେଶ୍ୱର ମନ୍ଦିରକୁ। ତ ଚାଲନ୍ତୁ ଦେଖିବା ଆମ ଗାଁ ମନ୍ଦିରକୁ। ଏ ହେଉଛି ଆମ ଗାଁ ମନ୍ଦିର ଆଉ ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଟିକେ ମନ୍ଦିର ଭିତରକୁ ଯିବା। ତ ମନ୍ଦିରରେ ବହୁତ ହି ଭିଡ଼ ଥିଲା। ଏହି ଦିନରେ ବିଶେଷ କରି ଟିକେ ଅଧିକ ଭିଡ଼ ହୁଏ ପୁନେଇ ସଂକ୍ରାନ୍ତିରେ। କିନ୍ତୁ ଫାଇନାଲି ଆମେ ଠାକୁରଙ୍କ ଦର୍ଶନ କରିନେଲୁ। ଟିକେ ଏପଟୁ ବି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୁର୍ଜ ପକା ହେଇଛି। ଏଇ ଦିନରେ ତ ବହୁତ ଖୁସି ଲାଗେ ମୁର୍ଜ ପକାଇବା ପାଇଁ, ସବୁ ସାଙ୍ଗମାନେ ମିଶିକି ମୁର୍ଜ ପକା ହେବ। ହେଲେ ଆମର ଏ ବର୍ଷ ପଡ଼ିବନି, ତ ସେଥିପାଇଁ। ଗୋଟେ କଥା ସତ କହିବି, ମନ୍ଦିରର ଭିଡ଼ ଯେତେ ଅଧିକ ବଢ଼ୁଥାଏ, ମାଙ୍କଡ଼ମାନଙ୍କର ଭିଡ଼ ବି ସେତେ ଅଧିକ ବଢ଼ୁଥାଏ। ଆଉ ପୁନେଇ ସଂକ୍ରାନ୍ତି ତ ମାଙ୍କଡ଼ମାନଙ୍କର କହିବାକୁ ଗଲେ ରଜ। ତ ଆଜି ବି ସେଇଭଳି। ସକାଳର ଆଳତି ଭିଡ଼ିଓଟା କରିହେଲାନି, ତ ସନ୍ଧ୍ୟାର ଆଳତି ଭିଡ଼ିଓଟା ଆପଣମାନେ ଏଇ ଭିଡ଼ିଓରେ ପାଇବେ, ନିହାତି ଦେଖିବେ। ମନ୍ଦିରରୁ ଆସିକି ପ୍ରଥମେ ଭାବିଲି ଯେ କାହାର ଭ୍ୟୁ ଆଗେ ଦେଖେଇବି। ତ ସାମ୍ନାରେ ଥିଲା ହରଗୌରା ଫୁଲ। ତ କେତେ ସୁନ୍ଦର ଫୁଟିଛି ଫୁଲ। ଏତେ କାମ ପରେ ଗୋଟେ ଭଲ ଜିନିଷ ମିଳିଲା, ଡାବ, ଯେଉଁଟା ସମସ୍ତଙ୍କର ପସନ୍ଦ। ତ ଆପଣମାନଙ୍କୁ ଗୋଟେ ପ୍ରଶ୍ନ, ଆପଣମାନେ କେବେ ଡାବ ଛଣ ଗଛରେ ପିଇଛନ୍ତି? ଏଠି ଆମର ହେଉଥିଲା ସକାଳର ଖାଇବା। ଆଉ ଯେହେତୁ ପିଆଜ ରସୁଣ ପଡ଼ିବନି, ତ ବିନା ପିଆଜ ରସୁଣରେ ହେବ, ତ ସେଥିପାଇଁ ବୋଉ ବନେଇଥିଲା ଆଳୁ ଭଜା। ତ ଆମର ଯେକୌଣସି ବି ଓଷା ହଉ, ଆମର ବେଶୀ ଆଳୁ ଭଜା ହିଁ ହୁଏ। ଆଉ ଆଳୁ ଭଜାରେ ହିଁ ବିନା ପିଆଜ ରସୁଣରେ ହିଁ ବେଶୀ ବଢ଼ିଆ ଟେଷ୍ଟ ଲାଗେ। ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ପ୍ରଶ୍ନ କରିବି, ତ ଆପଣମାନେ କମେଣ୍ଟରେ ନିହାତି କହିବେ, ପୁନେଇ ସଂକ୍ରାନ୍ତିରେ ଆପଣମାନେ କ'ଣ ବନେଇ ଖାଇବାକୁ ପସନ୍ଦ କରନ୍ତି? କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣମାନେ ଜାଣିଛନ୍ତି ଆଜି କ'ଣ ପାଇଁ ବ୍ଲଗ୍ ବନା ହେଲା? ତ କିଛି କିଛି ଭଲ ମୁହୂର୍ତ୍ତକୁ ଆମେ ସାଉଁଟିବା ଦରକାର, ଯେମିତି ଆମ ବେଳ ପଡ଼ିବ, ଆମକୁ ଦେଖିବାକୁ ଇଚ୍ଛା ହେବ, ତ ଆମେ ତାକୁ ଦେଖିକି ଟିକେ ହସିବା, ମଜା କରିବା, ମସ୍ତି କରିବା। ତ ସେଥିପାଇଁ ବ୍ଲଗ୍ ବନାଯାଏ। ଆଉ ମୋତେ ତ ବହୁତ ହି ଭଲ ଲାଗେ। ଯେହେତୁ ଏତେ ସ୍ୱାଦିଷ୍ଟ ଜିନିଷ ଖାଉଛି, ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ବହୁତ ହି ବଢ଼ିଆ ହେଇଛି। ଏବେ ତ ଆମର ଆରମ୍ଭ ହେଇଗଲା ମେନ୍ କାମ। ଆପଣମାନେ ଜାଣିଥିବେ, ପୁନେଇ ସଂକ୍ରାନ୍ତି ହେବ ମାନେ ସମସ୍ତଙ୍କ ଘରେ ଘରେ ଅରୁଆ ଡାଲମା ଚାଟେଣି, ଏଇଟା ତ କମନ୍। କିନ୍ତୁ ଆଜି ଆମ ଘରେ କିଛି ନୂଆ ଆଉ ବିଶେଷ। ତ ଆଜି ଆମର ମୁଗ ଡାଲମା ହେବାକୁ ଯାଉଛି, ଆଉ ଯେଉଁଟା ବୋଉ ବନାଏ କିଛି ଅଲଗା ପ୍ରୋସେସ୍ରେ। ବୋଉ ତ ଏତେ କାମ କରିସାରିଲାଣି, ତ ମୁଁ ଚାହିଁଲି ବୋଉ ଟିକେ ସାହାଯ୍ୟ କରିଦେବି। ତ ସବୁ ପରିବାକୁ ଆସିକି ଏକାଠି କରିକି କାଟିଦେଲି। ଏବେ ଆପଣମାନଙ୍କ ପାଇଁ ଟିକେ ମଜାଳିଆ କ୍ୱେଶ୍ଚନ୍, କହିବେ ନିହାତି, ଆପଣମାନେ କେବେ ବୋଉ କାଟିକି ଯାଇସାରିଲା ପରେ ବି କେହି ବି କାଟିକି ଯାଇସାରିଲା ପରେ ପରିବା, ଆପଣମାନେ କେବେ ପରିବା ଚୋପାକୁ ଏମିତି ପନିକିରେ ଟିକ୍ ଟିକ୍ କରି କାଟିଛନ୍ତି? ମୁଁ ତ ପ୍ରାୟତଃ ଟାଇମ୍ରେ ଏମିତି କାଟେ, ଆଉ ଏମିତି କାଟିବା ପାଇଁ ତ ମୋତେ ବହୁତ ମଜା ଲାଗେ। ଏବେ ତ ସବୁ ପରିବା ପ୍ରାୟତଃ ସିଝି ସାରିଲାଣି। ତ ଏବେ ବୋଉ କାଢ଼ିକି ତାକୁ ବି ଛୁଙ୍କ ଦେବ। ତ ଛୁଙ୍କରେ କ'ଣ କ'ଣ ସବୁ ଲାଗିବ, ଆପଣମାନେ ଟିକେ ଭଲସେ ଦେଖନ୍ତୁ। ଏବେ ଯେଉଁ ଆପଣମାନେ ଦେଖିଲେ ଯେଉଁ ଭେସୁଙ୍ଗା ଛୁଙ୍କ, ଇଏ ଡାଲମାର ଟେଷ୍ଟକୁ ଆହୁରି ଦୁଇଗୁଣି କରିଦେବ। ଆପଣମାନେ ବି ଥରେ ଏମିତି ଘରେ ଏମିତି ଡାଲମା ବନାନ୍ତୁ ଆଉ ଦେଖିବେ କେତେ ଟେଷ୍ଟ ଲାଗିବେ। ଯେତିକି ଅରୁଆ ଖାଇବା କଥା ନା, ତା ଡବଲ୍ ଖାଇବେ। ତ ଏବେ ଆମେ ରଖିଥିଲୁ ଲଙ୍କା ଗୁଣ୍ଡି କରିକି ଏବଂ ଜିରା ଗୁଣ୍ଡି, ତ ସବୁକୁ ତାପରେ ଭଲସେ ପକାଇଦେଲୁ। ଆଉ ବାକି ରହିଲା ଧଣିଆ ପତ୍ର, ତାକୁ ବି ଛିଣ୍ଡେଇକି ସାଇଜ୍ କରି ପକାଇଦେଲୁ। ଏବେ ଆମେ କୁଆଡ଼େ ଗଲୁ, ଆପଣମାନେ ଗେସ୍ କରି କମେଣ୍ଟରେ କୁହନ୍ତୁ।
କିଛି କଥା ନାହିଁ, ମୁଁ କହିଦେଉଛି। ଆମେ ଏବେ ବାରିକୁ ଚାଲିଲୁ କଦଳୀପତ୍ର ଆଣିବା ପାଇଁ, କାରଣ ଅରୁଆ ଖାଇମୁ ଆଉ କଦଳୀପତ୍ର ବିନା ସେମିତି ତ ହେଇପାରିବନି ନା। ତ ଚାଲିଲୁ କଦଳୀପତ୍ର ଆଣିବା ପାଇଁ। ଆଉ ବୋଉ ଗୋଟେ ଲମ୍ବା କଦଳୀପତ୍ର ନେଇକି ଆସିଲା। ଆମେ କଦଳୀପତ୍ର ଆଣିଲୁ ନାହିଁ, ଆକୁ ଦେଖ, ପୁରା ଉତ୍ପାତ ହେଇକି ଗୋଡ଼ ଫୋଡ଼ ଛନ୍ଦି କ'ଣ ସେ କରିଛି। ଆଉ ଆକୁ ମୁଁ କାଢ଼ିବାକୁ ଚେଷ୍ଟା କରୁଛି ତ ସେ ମୋତେ ମାରୁଛି। ଏବେ ଆମେ ଫାଇନାଲି ଚାଲି ଆସିଲୁ ଖାଇବା ପାଇଁ। ଆଉ ବୋଉ ବି ସୁନ୍ଦର କରି ଅରୁଆ ବି ବାଢ଼ିଦେଲା, ଆଉ ଅରୁଆ ସହିତ ଡାଲମା ଆଉ ଚାଟିଣି ଆଉ ସକାଳର ଭଜା। ଖାଇବା ପିଇବା ସରୁ ସରୁ ହେଇଗଲା ସନ୍ଧ୍ୟାବେଳ। ତାପରେ ତ ଜଲ୍ଦି ବି ସଞ୍ଜ ଦେବାର ଥିଲା, କାରଣ ଆଜି ମନ୍ଦିରରେ ମହାଦୀପ ଉଠିବ। ଏବେ ମୁଁ ଚାଲି ଆସିଲି ସଞ୍ଜ ଦେବା ପାଇଁ। ଆଉ ସଞ୍ଜ ଦେଲା ବେଳେ ସବୁଠାରୁ ବେଶୀ ପରିଶ୍ରମ କରିବାକୁ ପଡ଼େ ଏଇ ଡିଆଁସୁଲି ଲଗାଇବା ପାଇଁ। ଦୁଇଥର ଲାଗିଲା ବେଳକୁ ତୃତୀୟ ଥର ସେ ଆଉ ଲାଗୁନି। ତ ବହୁତ ଚେଷ୍ଟା ପରେ ଫାଇନାଲି ମୁଁ ଡିଆଁସୁଲି ମାରିଲି ଆଉ ଜଳିଲା ମଧ୍ୟ। ଏବେ ମୁଁ ଘରେ ସଞ୍ଜ ଦେଇକି ଏବଂ ଆଳତି କରିକି ମୁଁ ବାହାରି ଗଲି ମନ୍ଦିରକୁ। ଏବେ ମନ୍ଦିର ଚାଲନ୍ତୁ ଦେଖିବା, ମହାଦୀପ ଉଠିବ ଆଉ ଆଳତି ସମ୍ପୂର୍ଣ୍ଣ ଦେଖିବା ଭିଡ଼ିଓକୁ। ଏସବୁ ଆପଣମାନେ ଯାହା ବି ଦେଖିଲେ ସବୁ ଥିଲା ଆମ ଗାଁର ଭ୍ୟୁ। ଆହୁରି ବି ବହୁତ କିଛି ଅଛି ଯେଉଁଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ କିଛି ନୂଆ ଇଣ୍ଟରେଷ୍ଟିଂ ଆସିବାର ଅଛି, ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଚ୍ୟାନେଲକୁ ନିହାତି ରୂପରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।